ସେଦିନର କଥା, 17 ଦିନ ଭଳିଆ ମହାଭାରତ ଯୁଦ୍ଧ ସରିଯାଇଛି।
କୋଉଦିନ?
ପରମ ପୁରୁଷ ପରମ ପିତା ଯୁଗପତା ଠାକୁର କୃଷ୍ଣଚନ୍ଦ୍ର ନୀରବ ନିଶ୍ଚନ୍ନ ମନରେ ଭାବୁଥାନ୍ତି, କେତେ ବଡ ଝଡ଼ଟା ଆସୁଥିଲା, ନିମିଷକ ମଧ୍ୟରେ କେଉଁ ଆଡେ ଉଭେଇଗଲା। ସୁଖରେ ହେଉ ଦୁଃଖରେ ହେଉ, 17 ଦିନ ଭଳିଆ ମହାଭାରତ ଯୁଦ୍ଧ ସରିଯାଇଛି। ହଁ ଆଜ୍ଞା, ଚିନ୍ତା କରୁଛନ୍ତି କିଏ? ଠାକୁର କୃଷ୍ଣଚନ୍ଦ୍ର ଦୁଶ୍ଚିନ୍ତାରେ ଅଛନ୍ତି ଠାକୁର। ଏଣେ ଆଜ୍ଞା ହୋଇଛି କଣ?
ମୁଖମଣ୍ଡଳ କିପରି ଦେଖାଯାଉଛି ପ୍ରଭୁଙ୍କର?
ମୁଖମଣ୍ଡଳଟି ଆଜ୍ଞା ମଳିନ ପଡିଯାଇଛି।
ମଳିନ ପଡିଯାଇଛି। ତେଜିଆନ ମୁଖ,
ତେଜିଆନ ମୁଖ କୃଷ୍ଣଙ୍କର ତ ଆଜି ମଳିନ ପଡିଯାଇଛି। କିପରି ଭାବରେ?
ତେଜିଆନ କିପରି? ଗୋଟାଏ ପଦ,
ଗୋଟାଏ ପଦ ଦେବା ସମୟ ନାହିଁ, ଟିକେ ବିଷୟବସ୍ତୁ ଆଗକୁ ନବା।
ଲଢେଇ ପାଲା,
ଲଢେଇ ପାଲା ଧର। ଆରେ କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଆରେ ଶ୍ରୀଅଙ୍ଗ ବୀନ ବଖନ, ଆରେ ଶ୍ରୀଅଙ୍ଗ ବୀନ ବଖନ ରେ ଶ୍ରୀଅଙ୍ଗ ବୀନ ବଖନ, ଆରେ କୋଟି ତଟେ ପୀତ ଅବସନ ବିରାଜେ, କୋଟି ତଟେ ପୀତ ବସନ ବିରାଜେ, ବରାହ କବଲି ସମାନ, ଆରେ କଣ୍ଠରେ ମୁକୁତାମାଳ ବକନ୍ତେ, କଳାପି କଳାପି କଳାପ ମୁକୁଟରେ, କଳାପି କଳାପି କଳାପ ମୁକୁଟ, ଇନ୍ଦ୍ରଧନୁ ସମ
ଶୋଭନ୍ତି, ଆରେ କଣ୍ଠରେ ମୁକୁତାମାଳ ବକପନ୍ତି।
ଠାକୁର କୃଷ୍ଣଚନ୍ଦ୍ର ଭାବୁଛନ୍ତି। କଣ ଭାବିଲେ? ଲେଖିଲେ କିଏ? କବି ସୂର୍ଯ୍ୟ ବଳଦେବ ରଥ। ନଅନୁପ୍ରାସ ଚମ୍ପୁ।
ଆଚ୍ଛା।
ଚମ୍ପୁ ପଦେ ଗାଇବା।
ଆଚ୍ଛା ଆଚ୍ଛା।
ଆରେ
ମୁଖମଣ୍ଡଳଟି ଆଜି ମଳିନ,
ମୁଖମଣ୍ଡଳଟି ଆଜି ମଳିନ ପଡିଯାଇଛି।
ତେଜିଆନ ମୁଖମଣ୍ଡଳ ଆଜି ମଳିନ ପଡିଛି।
ଆରେ ନାହିଁ କି ଶ୍ରୀଅଙ୍ଗ ସୁଖ ନୂଆ ନଟ, ଆରେ ପଟଳେ ମକଟ।